ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ ଅଭିଯାନ ସମଗ୍ର ଦେଶରେ ଚାଲୁଛି। ଏହି କ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଅନେକ କର୍ମୀ ଓ ନେତା ଅମୃତ କଳସ ଯାତ୍ରା କରିଥିଲେ।
ଦେଶରେ ଏକ ନୂଆ ଅଭିନବ ଯୋଜନା, ଯେଉଁ କଥା ଦେଶର ଶହୀଦମାନଙ୍କୁ ମନେ ପକାଇବା ପାଇଁ, ଶହୀଦମାନଙ୍କୁ ନମନ କରିବା ପାଇଁ ଦିଲ୍ଲୀରେ ଯେଉଁଭଳି ଭାବରେ ଅମୃତ ବାଟିକା ତିଆରି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ପାଇଁ ଦେଶ ସାରା ଏମିତି ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି। ସମସ୍ତଙ୍କ ଘରର ଚଉରାରୁ, ସମସ୍ତଙ୍କ ଘରର ଦାଣ୍ଡରୁ ମାଟି ସଂଗ୍ରହ କରାଯାଉଛି। ଦେଶ ସାରା ମାଟି ଏକାଠି ହେଇକି ସେଠି ଅମୃତ ବାଟିକା ନିର୍ମାଣ ହେବ, ଶହୀଦମାନଙ୍କ ସ୍ମାରକୀ ତିଆରି ହେବ ଏବଂ ଏକ ପବିତ୍ର ଜାଗା ଭାବରେ ସମଗ୍ର ଦେଶରୁ ଆସିଥିବା ମାଟିକୁ ନେଇକି ଏକ ପବିତ୍ର ଜାଗା ସେଠି ତିଆରି ହେବ, ଯାହାକୁ ବିଶ୍ୱ ସାରା ଲୋକ ଆସିକି ଦିନେ ଦେଖିବା ପାଇଁ ଚାହିଁବେ।
ମୋ ମାଟି ମୋ ଦେଶ, ସମଗ୍ର ଭାରତରୁ, ଦେଶର ପୁରା ଅଞ୍ଚଳରୁ, ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହିତ ହେଉଛି। ଏ ପବିତ୍ର ମାଟି ଯାଇକି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଶହୀଦମାନେ ଆମ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ ପଥରେ ବାଟିକା ତିଆରି ହେବ, ଅମୃତ ବାଟିକା। ଆଜି ଆମେ ଚିଲିକା ଅଞ୍ଚଳରେ ଆସିକି ଆମେ ବାଲୁଗାଁ ଏନ୍ଏସିରେ ଏଠି ଘରେ ଘରେ ବୁଲିକି ସମସ୍ତଙ୍କୁ ମାଟି ଭିକ୍ଷା କରୁଛୁ। ଆଉ ଲୋକମାନେ ମଧ୍ୟ ଉର୍ଜାଶୀଳ ହେଇକି ଆପଣ ଦେଖୁଛନ୍ତି ଭକ୍ତି ଭାବରେ କେଉଁଭଳି ଭାବେ ତାଙ୍କ ତୁଳସୀ ଚଉରା ହଉ, ତାଙ୍କ ଅଗଣାରୁ, ତାଙ୍କ ଦାଣ୍ଡରୁ ଟିକେ ମାଟି ଦେଉଛନ୍ତି। ମୋ ସାଙ୍ଗରେ ଏଠିକାର ନେତା, ଆମ ଅଞ୍ଚଳର ନେତା, ରାଜ୍ୟର ନେତା ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ ମଧ୍ୟ ଅଛନ୍ତି, ଏଠିକାର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆମେ ସମସ୍ତେ ବୁଲିକି ମାଟି ସଂଗ୍ରହିତ କରୁଛୁ।
ବାଲୁଗାଁ ଏନ୍ଏସିର ପ୍ରତି ୱାର୍ଡରେ ଘରକୁ ଘର ବୁଲି ଶହୀଦଙ୍କ ପାଇଁ ପବିତ୍ର ମାଟି ସଂଗ୍ରହ କରିଥିଲେ। ଏହି ପବିତ୍ର ମାଟିକୁ ଲୋକେ ନିଜ ଘରର ଚଉରା ମୂଳରୁ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ପବିତ୍ର ମାଟି ଅମୃତ କଳସରେ ଦିଲ୍ଲୀ ଯିବ। ସେଠାରେ ଶହୀଦଙ୍କ ସମ୍ମାନାର୍ଥେ ତିଆରି ହୋଇଥିବା ଅମୃତ ବାଟିକାରେ ସିଞ୍ଚନ କରାଯିବ। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।